ଆପଣ ଛେଳି ଚରାଉଛନ୍ତି କି? ତେବେ ସାବଧାନ। ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ମାତିଛନ୍ତି ଛେଳି ଚୋର। ଛେଳି ଚରାଳିଙ୍କୁ ଧମକ ଚମକ ଦେଇ ଚୋରି କରୁଛନ୍ତି ଛେଳି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ। ଗତ କିଛି ଦିନ ହେବ ହରଭଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ଛେଳି ଚୋରି କରି ଉତ୍ତମ ମଧ୍ୟମ ଦେଇଥିଲେ ଗାଁ ଲୋକେ। ମିଳିଥିବା ସୂଚନା ମୁତାବକ, କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତ ଅନ୍ତର୍ଗତ ବଳମତୁଲା ଗ୍ରାମର ଶଙ୍କର ଦେହୁରୀଙ୍କ ସ୍ତ୍ରୀ ନିଜ ଛେଳି ଧରି ନିକଟସ୍ଥ ଜଙ୍ଗଲକୁ ଚରାଇବାକୁ ଯାଇଥିବା ବେଳେ ଦିନ 10ଟା ସମୟରେ ଚାରିଜଣ ଯୁବକ ଛେଳି ଚରାଳି ମହିଳାଙ୍କୁ ଟେକା ପଥର ମାଡ଼ କରି ଗୋଟିଏ ଛେଳି କରି ପଳାଉଥିବା ବେଳେ ବୋରିଘୁମା ଛକ ନିକଟରେ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ଛେଳିକୁ ଉଦ୍ଧାର କରିବା ସହ ଗୋଟିଏ ବାଇକ୍, ଯାହାର ନମ୍ବର OD 31 F 3923, ଓ ଦୁଇ ଚୋରଙ୍କୁ ଉତ୍ତମ ମଧ୍ୟମ ଦେବା ପରେ କଣ୍ଟାମାଳ ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଅନ୍ୟପଟେ ଉକ୍ତ ଘଟଣା ତଦନ୍ତ ଜାରି ରହିଛି ବୋଲି କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।